ତାଙ୍କ ପ୍ରଫେସନ୍ ସେଇଆ, ସିଏ ଗୋଟା ପରେ ଗୋଟା ଟୋକା ଫସେଇ, ତାଠୁ ବେଟର୍ ମିଳିଲେ ତାକୁ ଛାଡ଼ିଦେବେ, ଆଉ ଗୋଟେ ବେଟର୍ ମିଳିଲେ ତାକୁ ଛାଡ଼ିଦେବେ। ତାଙ୍କର ଏଇଟା ଥିଲା, କିନ୍ତୁ ଆମେ ଜାଣିପାରିଲୁନି। ସେ ଯେହେତୁ ଆମ ସାଙ୍ଗରେ ପୁରା ଭଲସେ ମିଶିଲେ, ବିହେଭିଅର୍, କଥାବାର୍ତ୍ତା ତାଙ୍କର ସବୁ ଭଲ ଥିଲା। ତ ଏଇଟା ଆକ୍ଟିଂ ଥିଲା, ଭଲ ତ ନଥିଲା, ଏଇଟା ଆକ୍ଟିଂ ଥିଲା। ମୁଖା ଭିତରେ ଗୋଟେ, ମୁଖା ବାହାରେ ଗୋଟେ ଥିଲା। ତ ଆମେ ଭାବିଲୁ ସେ ଭଲ ହେଇଥିବ। ଆମେ ତ ଆଉ ଭାଇନା ଆଖିରେ ଆମେ ତାକୁ ଦେଖିଲୁ, ତ ଆମେ ତା ଭିତରେ ଆଉ କିଛି ଇନଭେଷ୍ଟିଗେସନ୍ କଲୁନି। ଭାଇନା ଯାହା କହିଲା ଆମେ ତାକୁ ହଁ ରେ ହଁ, ତା ଖୁସି ପାଇଁ କରିଦେଲୁ। ତ ଏବେ ସବୁ ଜାଣୁଛୁ କି ସେ ଏମିତି କ୍ୟାରେକ୍ଟର ଥିଲା ବୋଲି। ସିଏ ମୋ ଭାଇନାଠୁ ଆଉ ଗୋଟେ ବେଟର୍ ଦେଖିଲା, ତା ପାଖରେ ବହୁତ ଗାଡ଼ି ଅଛି, ବହୁତ ସାରା ମାନେ ପ୍ରପର୍ଟି ଅଛି, ବହୁତ ମନି ଅଛି। ସେ ସେଇଥିଲାଗି ଭାଇନାକୁ ଧୋକା ଦେଇକି ସେ ତା ପାଖକୁ ଯିବ ବୋଲି ଚେଷ୍ଟା କରୁଥିଲା, ଯେଉଁଟାକି ମୋ ଭାଇନା ତାକୁ କରେଇ ଦେଲେନି, ସୁଇସାଇଡ଼୍ କରିଦେଲା ତା ଫଳରେ। ହଁ, ସେ ସିଓର ମା ଝିଅ ମିଶିକି ତାଙ୍କର ପ୍ଲାନ୍ ଥିଲା, କାରଣ ସେ ସବୁ ଜାଣିଥିଲେ ସବୁ। ଭାଇନା ତାକୁ ବାରମ୍ବାର ବି କହିଥିଲା ମୁଁ ସୁଇସାଇଡ଼୍ କରିବି। ସେ ଚାହିଁଥିଲେ ଆମକୁ ଟିକେ ବି କହିପାରିଥାନ୍ତେ କି ଆମେ କିଛି ଗୋଟେ କରିଥାନ୍ତୁ, ଆମେ ମୋ ଭାଇନାକୁ ବୁଝେଇଥାନ୍ତୁ କି ଆମେ ରଖିପାରିଥାନ୍ତୁ। ସେ ଆମକୁ କିଛି ଏ ବିଷୟରେ ଜଣେଇଲେନି, ତାଙ୍କୁ ଉସ୍କେଇଛନ୍ତି ବାରମ୍ବାର। ମୁଁ ବି ବହୁତ ଅଡ଼ିଓ ଶୁଣିଲି। ଏବେ କିଛି ଗୋଟେ ଝଗଡ଼ା ହେଲେ ଭାଇନା ଡ୍ରାଇଭିଂ କରୁଥିବ, କାର୍ଟେ ବାଡ଼େଇ ଦେଉନ, କାର୍ଟେ ଆକ୍ସିଡେଣ୍ଟ କରିଦେଉନ, ଖାଲି ତ କହୁଛ ଭୋକିଲା କୁକୁର କାମୁଡ଼େନି, ତମେ ଯଦି କହୁଛ କରିକି ଦେଖାଅ, ତାମାନେ କ'ଣ ଏଇଟା ଉସ୍କେଇବାଟା ହେଲା ନା? ସେମିତି ତାକୁ ମରିବା ପାଇଁ ବି ଉସ୍କା ଯାଇଛି, ମରିବା ପାଇଁ ତାକୁ ବାଧ୍ୟ କରାଯାଇଛି, ସେ ମରିଛି ସେଇଥିଲାଗି। ପର୍ଯ୍ୟନ୍ତ ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ତା ବିରୁଦ୍ଧରେ, ତ ଲାଗୁଛି କି ତାକୁ ସପୋର୍ଟ ମିଳୁଛି ମୋତେ ଲାଗୁଛି। ତାପରେ ଓଡ଼ିଶା ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ। ତାପରେ ମୁଁ ବି ଜାଣୁଛି ଆମ ନବୀନ ବାବୁ ଆମ ନାରୀ ଜାତିକୁ ବହୁତ ମାନେ ରେସପେକ୍ଟ ଦେଉଛନ୍ତି, ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ସିଏ ଆମେ ବି ଗୋଟେ ନାରୀ, ଆମେ ବି ସେଇ ଗୋଟେ ଦୁଶ୍ଚରିତ୍ର ନାରୀ ବିରୁଦ୍ଧରେ ଆମେ କହୁଛୁ କି ଏମିତି ନାରୀ ସମାଜ ପ୍ରତି କଳଙ୍କ। ମୁଁ ବି ଗୋଟେ ନାରୀ, ମୁଁ ଚାହୁଁନି ଏମିତି ନାରୀ ଆମ ମାନେ ନାରୀ ଜାତି ପାଇଁ କଳଙ୍କ ହଉ ବୋଲି। ତାକୁ ଶୀଘ୍ର କିଛି ଆକ୍ସନ୍ ନିଆଯାଉ, ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ। ତା ଭଳିଆ ଗୋଟେ ଦୁଶ୍ଚରିତ୍ର ଝିଅ ଏ ସମାଜ ପାଇଁ କଳଙ୍କ, ନାରୀ ଜାତି ପାଇଁ ହିଁ କଳଙ୍କ, ତାକୁ ଆରେଷ୍ଟ କରାଯାଉ।